ଟିଟିଲାଗଡରେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢିବାରେ ଲାଗିଛି। ଟିଟିଲାଗଡର ତାପମାତ୍ରା ଗତକାଲି ୪୦ ଡିଗ୍ରୀ ରେକର୍ଡ କରାଯାଇଥିଲା। ସକାଳ ୯ଟାରୁ ଗରମ ଅନୁଭବ ହେବା ସହିତ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଗରମ ପବନ ବହୁଛି। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଲୋକେ ଅନେକ ସତର୍କତା ଅବଲମ୍ବନ କରିଛନ୍ତି। ବାହାରକୁ ବାହାରିଲେ ମୁଣ୍ଡରେ ଓଦା ଲୁଗା ଦେବା ସହ ଚଷମା ବ୍ୟବହାର କରୁଛନ୍ତି। ଯଥେଷ୍ଟ ପାଣି ପିଇବା ସହିତ ଥଣ୍ଡା ଜାତୀୟ ଜିନିଷ ସେବନ କରୁଛନ୍ତି।
10, 10:30 ବେଳେ ଅସହ୍ୟ ଗରମ ହେଇଯାଉଛି, ଝାଳ ବହୁଛି। ତାପରେ ଗରମ ଏତେ ଏବେନୁ ଏତ୍କି ହେଲା ବୋଲେ ଆଗ୍କେ ଆର୍ ବହୁତ ହେବାର ସମ୍ଭାବନା ଅଛି। ତ ଗରମରୁ ରକ୍ଷା ପାଇବାର୍ ଲାଗି ଆମେମାନେ ମୁଣ୍ଡରେ ପଗଡ଼ି ବାନ୍ଧବା, କପଡ଼ା ଢାପି ହେବା କି ଟୋପି ପିନ୍ଧବା, ସାଙ୍ଗରେ ପାଣି ବୋଟଲ ଧରିକିରି ନେଇ ବାହାରିଲେ ବିଲକୁଲ ବି ଘରୁ ବାହାରି ନେଇ ହେବା।
ସକାଳୁ 8-9 ବଜେରୁ ଗରମ ଚାଲୁ ହେଇଗଲାନ ଆଜ୍ଞା। 10 ବଜେ ତକ ତ ଆର୍ ରହି ନେଇ ହେବାର୍ନ। 10-11 ବାଜିଲା ବେଲେ ଆମେ ଘରକେ ପଲେଇ ଯାଉଛୁଁ। ଆଗକେ ପାନି ବୁନା, ଗାମଛା, ଟାୱେଲ, ଟୋପି, କଲା ଚଷମା ଧରିକରି ବାହାରୁଛୁ ଆଜ୍ଞା।